କରୋନା ଟିକା ପ୍ରସ୍ତୁତିର ଅନୁଧ୍ୟାନ ପାଇଁ ହାଇଦ୍ରାବାଦ ପହଞ୍ଚିଲେ ବିଭିନ୍ନ ଦେଶର ୬୦ରୁ ଅଧିକ ରାଷ୍ଟ୍ରଦୂତ ଏବଂ ହାଇକମିଶନର। ଏହି ପ୍ରତିନିଧି ଦଳ ହାଇଦ୍ରାବାଦରେ କରୋନା ଟିକା ପ୍ରସ୍ତୁତ କରୁଥିବା ଦୁଇଟି ପ୍ରମୁଖ କମ୍ପାନୀକୁ ଯାଇ ଭ୍ୟାକ୍ସିନ୍ ନେଇ ଆଲୋଚନା କରିବେ। ପ୍ରତିନିଧି ଦଳ କରୋନା ଟିକା ପ୍ରସ୍ତୁତି କରୁଥିବା ଭାରତ ବାୟୋଟେକ୍ ଏବଂ ବାୟୋଲୋଜିକାଲ ଇ ଲିମିଟେଡ୍ ଗସ୍ତ କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ଗସ୍ତର ବ୍ୟବସ୍ଥା କରାଯାଇଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହେଉଥିବା କୋଭାକ୍ସିନ୍ ହେଉଛି ସ୍ୱଦେଶୀ କରୋନା ଟିକା। ଏହାର ଜରୁରୀ ବ୍ୟବହାର ପାଇଁ ସୋମବାର ଆଇସିଏମ୍ଆର୍ ପକ୍ଷରୁ ଡିସିଜିଆଇକୁ ଅନୁମତି ମଗାଯାଇଛି।